ମୁଁ ଖୁଣ୍ଟା କଲେଜ ଡିଗ୍ରୀ ମହାବିଦ୍ୟାଳୟର ଆକାଉଣ୍ଟ ୱାର୍ସର ଅଛି ଏବଂ ମୋତେ ଆକାଉଣ୍ଟ ୱାର୍ସର ପଦରେ 24-25 ଶିକ୍ଷାବର୍ଷ ପାଇଁ ରଖାଯାଇକି ମୋ ଅଗୋଚରରେ ବହୁତ ପ୍ରକାର ଖର୍ଚ୍ଚ ହୋଇଯାଇଛି ଏବଂ ଶେଷ ପର୍ଯ୍ୟାୟରେ ବର୍ଷ ଏଣ୍ଡରେ ମୋତେ ଜବରଦସ୍ତି କ୍ୟାସବୁକ୍ର ବିନା ତଥ୍ୟରେ ଦସ୍ତଖତ କରିବା ପାଇଁ ବାଧ୍ୟ କରାଯାଇଥିଲା ଏବଂ ମୁଁ ସେଥିରେ ମେଣ୍ଟାଲ ହାରାସମେଣ୍ଟ ହେଇଥିଲି। ଏବଂ ତାପରେ ମୁଁ ଏ ସମ୍ପର୍କରେ ଆମର ସବ୍ କଲେକ୍ଟରକୁ ଅବଗତ କରିଥିଲି। ବିଭିନ୍ନ ଅଧିକାରୀମାନଙ୍କୁ ଅବଗତ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର ସଠିକ୍ ତଥ୍ୟ ମିଳୁନାହିଁ। ତେଣୁ ପିଲାମାନଙ୍କର ଯେଉଁ କଲେକ୍ସନ୍, ତା ସହିତ ସରକାରୀ ଅନୁଦାନ ଯେଉଁ ରହିଛି, infrastructure grant, IT grant, solar grant ଏବଂ ଏସବୁ ଗ୍ରାଣ୍ଟ ଗୁଡ଼ିକ ଯେଉଁ ଟେଣ୍ଡର ପ୍ରୋସେସ୍ର ହେବା କଥା, ତାହାର କିଛି ଅନିୟମିତତା ମୁଁ ଦେଖିଥିଲି, ଯେଉଁଟାକି ଆକାଉଣ୍ଟ ୱାର୍ସରକୁ ବାଦ ଦେଇକି ସେ ସମସ୍ତ ପ୍ରକ୍ରିୟା କାର୍ଯ୍ୟ କରିଛନ୍ତି। ତମାମ ବର୍ଷ ତମାମ ହିସାବ କଲେ ବୋଧେ କୋଟି କୋଟି ଟଙ୍କାରୁ ଅଧିକ ଟଙ୍କାର ହିସାବ ବର୍ତ୍ତମାନ ସଠିକ୍ ହିସାବ ଆସୁନାହିଁ। ଇନକ୍ୱାରି କମିଟି ଆସୁଛନ୍ତି, ଇନକ୍ୱାରି କମିଟି ଆସିଲା ପରେ ତାର ସଠିକତା ଜଣାପଡ଼ିବ କ'ଣ।
ପ୍ରିନ୍ସିପାଲଙ୍କ ଏଗେନଷ୍ଟରେ ଯେଉଁ ଲିଖିତ ଅଭିଯୋଗ ଜଣେ ଲେକ୍ଚରର ଦେଇଛନ୍ତି, ସିଏ ଆର୍ଡିଙ୍କ ପାଖରେ ଦେଇଛନ୍ତି। ଆର୍ଡି ତାର ଏନକ୍ୱାରି କରିବା ପାଇଁ ଗୋଟେ କ'ଣ ଚିଠି କରେସ୍ପଣ୍ଡେନ୍ସ କରିଛନ୍ତି ଆଉ ଆର୍ଡିଙ୍କ ଇନ୍ସପେକ୍ସନ୍ ପରେ ତାର ସତ୍ୟାସତ୍ୟ କ'ଣ ଧରାପଡ଼ିବ। ଯେହେତୁ ମୁଁ ସେଇ ଇନଷ୍ଟିଟ୍ୟୁସନର ନିଜେ ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ଆଉ ପ୍ରିନ୍ସିପାଲ ବାଇ ଡିଫଲ୍ଟ ସେକ୍ରେଟାରୀ ଅଛନ୍ତି, ତେଣୁ ଆର୍ଡି ଇନ୍ସପେକ୍ସନ୍ ପରେ ଯେଉଁ ବଡି ଡିଜଲ୍ଭ ପୂର୍ବରୁ କ'ଣ ଅନିୟମିତତା ହେଇଛି ତାର ସତ୍ୟାସତ୍ୟ ଜଣାପଡ଼ିବ।